4 ଡବଲ ବଢ଼ିଲା ନବୀନଙ୍କ ଟେନସନ୍। ହ୍ୱିପ୍ ଜାରି ପରେ ବି ଆସିଲେନି ଚାରି ବିଧାୟକ। ରାଜ୍ୟସଭା ଗଣିତରେ ଭୁଲ ଅଙ୍କ କଷିଦେଲେ କି ନବୀନ? ବିଜେଡିକୁ ଚିନ୍ତା ବଢ଼ାଉଛି ଚତୁର୍ଥ ଆସନ ଭୋଟ। ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିରୋଧୀ ବିଜେଡିର ଟେନସନ୍ ବଢ଼ି ବଢ଼ି ଚାଲିଛି। ବିଧାୟକ କାଳେ କ୍ରସ୍ ଭୋଟିଂ କରିଦେବେ, ସେଇ ଭୟରେ ବିଜେଡିକୁ ଆଉ ନିଦ ନାହିଁ। ନାନା ରଣନୀତି ପ୍ରସ୍ତୁତ କଲେ ବି ବିଜେଡିର ପ୍ଲାନ୍ ଟିକେ ଟିକେ ଫିକା ହେବାକୁ ଲାଗୁଛି। କାରଣ ବିଜେଡି ତିନି ଧାଡ଼ିଆ ହ୍ୱିପ୍ ଜାରି କରିବା ପରେ ମଧ୍ୟ ଚାରି ବିଧାୟକ ନବୀନ ନିବାସ ପହଞ୍ଚି ନାହାନ୍ତି। 13 ତାରିଖରୁ 16 ତାରିଖ ଯାଏଁ ବିଜେଡି ହ୍ୱିପ୍ ଜାରି କରିବା ପରେ ବିଜେଡିର ସବୁ ବିଧାୟକମାନଙ୍କୁ ନବୀନ ନିବାସକୁ ଆସିବା ପାଇଁ ଡାକରା ଦିଆଯାଇଥିଲା। 13 ତାରିଖ ଦିନ ବିଧାନସଭା ସାରି ବିଜେଡିର 43 ବିଧାୟକ ନବୀନ ନିବାସରେ ପହଞ୍ଚିଥିଲେ। ହେଲେ ଚାରି ବିଧାୟକ ନବୀନ ନିବାସ ଯିବାର ନଜିର ନାହିଁ। ନବୀନ ନିବାସରେ ଅନୁପସ୍ଥିତ ଥିବା ଚାରି ବିଧାୟକ ହେଲେ ବିଧାୟକ ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ମନୋହର ରାନ୍ଧାରୀ ଏବଂ ଚକ୍ରମଣି କହଁର। ଦଳ ହ୍ୱିପ୍ ଜାରି କରିବା ସତ୍ତ୍ୱେ ଏମାନେ କାହିଁକି ନବୀନ ନିବାସ ଆସିଲେନି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେପରି ବିଜେଡିର ଗୋଟିଏ ଭୋଟ କ୍ରସ୍ ଭୋଟିଂ ହେବ ନାହିଁ, ତାକୁ ନେଇ ମାଷ୍ଟର ପ୍ଲାନ୍ କରିଥିଲେ। ରାଜ୍ୟସଭା ନିର୍ବାଚନର 3 ଦିନ ଆଗରୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରି ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ଭାବିଥିଲେ। ହେଲେ ନବୀନ ନିବାସରେ ନବୀନଙ୍କୁ ମିଶାଇ 44 ବିଧାୟକ ରାଜ୍ୟସଭା ନିର୍ବାଚନ ପାଇଁ କିଛି ଆଲୋଚନା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯାହାଙ୍କୁ ନେଇ ବିଜେଡିକୁ କ୍ରସ୍ ଭୋଟିଂର ଭୟ ଥିଲା, ସେଇ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଅନ୍ୟ ଚାରି ବିଧାୟକ ନବୀନ ନିବାସରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ବିଜେଡିର ସବୁ ବିଧାୟକ କମନ ପ୍ରାର୍ଥୀଙ୍କୁ ଭୋଟ ଦେବେ ନା କିଛି ବିଧାୟକ କ୍ରସ୍ ଭୋଟିଂ କରିଦେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।